ଜନବିରୋଧୀ କାମ ଯୋଗୁଁ ବିଜେଡିରୁ ତଡ଼ା ଖାଇଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ଅପକର୍ମ ଯୋଗୁଁ ବିଜେପି ଏବଂ କଂଗ୍ରେସ ତାଙ୍କୁ ସମାଲୋଚନା କରୁଥିଲେ। କୌଣସି ଦଳରେ ପ୍ରଦୀପ ପାଣିଗ୍ରାହୀ ଯୋଗଦେବା ପୂର୍ବରୁ ସେହି ଦଳକୁ ସତର୍କ ପାଇଁ ବିଜେଡିର ପ୍ରେସମିଟ୍। ଏକଥା କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚୌପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପ୍ରଦୀପ ଜିଲ୍ଲା ସଭାପତି, ବିଧାୟକ ଓ ମନ୍ତ୍ରୀ ହୋଇଛନ୍ତି। ତେବେ ଦଳରୁ ବିଦା ହେବା ପରେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ମୌକା ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। କେତେବେଳେ କେଉଁ ପ୍ରସଙ୍ଗରେ ଘେରୁଛନ୍ତି ନବୀନ ଓ ବିଜେଡିକୁ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ତଡ଼ା ଖାଇବା ପରେ ପ୍ରଦୀପଙ୍କ ଏଭଳି ଆକ୍ରମଣ ଜାରି ରହିଛି। ତେବେ ପ୍ରଦୀପ ବର୍ତ୍ତମାନ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେବା ପରେ ବିଜେଡି ତାଙ୍କ ବିରୋଧରେ ଏକ ପ୍ରେସମିଟ୍ କରିଥିଲା। ଏହାପରେ ପ୍ରଦୀପ ପାଣିଗ୍ରାହୀ ଆଜି ଗଣମାଧ୍ୟମକୁ ଡାକି ଏନେଇ ସଫେଇ ଦେଇଛନ୍ତି। ଆଜି ମଧ୍ୟ ପ୍ରଦୀପ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। କ୍ଷମତାର ଅପବ୍ୟବହାର କରି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ପ୍ରଦୀପ ବାବୁ। ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବା ଚାଉବାବୁ ଅଭିଯୋଗ ଆଣିଛନ୍ତି।
24 ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ ଯେକୌଣସି ବ୍ୟକ୍ତି ଦଳର ହେଉ ବା ବାହାରେ ହେଉ, ଯେକୌଣସି ଦୁର୍ନୀତି କଲେ ବା କୌଣସି ଗୋଟେ ଆଇନ ବିରୁଦ୍ଧ କାମ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ। ଯେଉଁ କୌଣସି ଯଦି ଅସ୍ୱଚ୍ଛ କାମ କଲା ବା ସ୍ୱଚ୍ଛତା ବିରୁଦ୍ଧ କାମ କଲା, ଦୁର୍ନୀତିଗ୍ରସ୍ତରେ ସେ ବହୁତ ମଧ୍ୟ ନିଜ ଦଳ ହେଉ ଯେକୌଣସି ଦଳର ମଧ୍ୟ ସେ ସମାଜର ହିତ ପାଇଁ ତାକୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ସେ ଯେତେବେଳେ କ୍ଷମତାର ଅପବ୍ୟବହାର କଲେ, ଚାକିରି କରିବା ନାଁରେ କୋଟି କୋଟି ଟଙ୍କା ଆଦାୟ କଲେ, ମଦ ମାଫିଆ ବାଲି ମାଫିଆ ବହୁତ ଗ୍ରହଣ କଲେ, ତା ସହିତ ମଧ୍ୟ ସେ ବହୁତ କିଛି ଅପକର୍ମ କଲେ, ଯାହାଫଳରେ ସେ ନିଜ ପରିଣାମ ସେ ଭୋଗିଲେ।
ନବୀନଙ୍କ ଆଶୀର୍ବାଦ ପାଇ ପ୍ରଦୀପ ବାବୁ ଜିଲ୍ଲା ସଭାପତି, ବିଧାୟକ ଏବଂ ମନ୍ତ୍ରୀ ହୋଇଛନ୍ତି। ଏବେ ପ୍ରଦୀପ ବାବୁ ନବୀନଙ୍କ ବିରୋଧରେ ଯେଉଁ କଥା କହୁଛନ୍ତି, ତାକୁ ଲୋକେ କେବେ ବି ଗ୍ରହଣ କରିବେନି ବୋଲି କହିଛନ୍ତି ଚାଉବାବୁ। ନିଜକୁ ସୁରକ୍ଷା କରିବା ପାଇଁ ପ୍ରଦୀପ ଏଭଳି କହୁଛନ୍ତି। ବିଧାୟକ ଥିଲେ ମଧ୍ୟ ଲୋକଙ୍କ ପାଇଁ ବିଧାୟକ ପାଣ୍ଠି ଖର୍ଚ୍ଚ କରିପାରୁନାହାନ୍ତି। କୋଭିଡ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ବାଟରେ ପରାମର୍ଶ ଦେଇଥିଲେ ପ୍ରଦୀପ। ନବୀନଙ୍କୁ ଓଡ଼ିଶାରୁ ଆରମ୍ଭ କରି ଭାରତର ସବୁଆଡ଼େ ଜାଣିଛନ୍ତି ବୋଲି ଚାଉବାବୁ କହିଛନ୍ତି। ପ୍ରଦୀପ ଯେତେ କହିଲେ କିଏ ବି ତାଙ୍କୁ ଗ୍ରହଣ କରିବେନି ବୋଲି ସେ କହିଛନ୍ତି।
ସେ ତିନିଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଜିଲ୍ଲା ସଭାପତି ହେଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇକି ହେଲେ, ପୁଣି ତାଙ୍କ ବିରୁଦ୍ଧରେ ଯେଉଁ ଇଏ କହୁଛନ୍ତି, ଏଇଟା ଲୋକମାନେ କିଏ ହେଲେ ଗ୍ରହଣ କରିବେ ନାହିଁ। ନିଜକୁ ରକ୍ଷା କରିବାକୁ ସେ କହୁଛନ୍ତି। ଆପଣ ଦେଖନ୍ତୁ, ସେ 2.5 ବର୍ଷ କାଳ ରହିଲେ MLA, ଗୋଟିଏ ପଇସା ସେ ଖର୍ଚ୍ଚ କରିପାରିଲେ ନାହିଁ, ଖର୍ଚ୍ଚ କରିପାରିଲେନି କିଛି ଖର୍ଚ୍ଚ କଲେ। ତାଙ୍କର କିଛି ଲୋକ ସେବା କରିବାକୁ ତାଙ୍କର କିଛି ଇଚ୍ଛା ନାହିଁ। ସେ ଚାହୁଁଛନ୍ତି ନିଜକୁ କେମିତି କ୍ଷମତାର ଅଧିକାରୀ କରିକି ମୁଁ ଯାହାକି ନିଜ ପାଇଁ କରିବି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।